ଆଜି ମତେ ଯିବାର ଥିସି ସ୍କୁଲ କେ, କାଁଥିର କାଜି ବୋଇଲେ ଆଜି ଆମର ଗଣେଶ ବିସର୍ଜନ ହେବାର ଥିସି। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ମାଣିକେଶ୍ୱରୀ। କେନ୍ତା ଅଛନ୍ ଆପଣ ମାନେ? ଆଶା କରୁଛେ ନିହାତି ଭାବେ ଭଲ ଲେଖା ଥିବେ। ମୁଇଁ ବି ମସ୍ତ ଅଛେ। ମୁଇଁ ସ୍ୱାଗତ କରୁଛେ ଆପଣ ମାନକେ ମୋର ଆରୁ ଗୋଟେ ମିନି ବ୍ଲଗ ଭିଡିଓ। ମୁଇଁ ପହଞ୍ଚି ଗନି ଶିଶୁ ମନ୍ଦିର ଆଉ ପହଞ୍ଚି କରି ଦେଖିନି ଯେ ସମସ୍ତେ ଆସିଥିସନ୍ ଆଉ ଗଣେଶ ମହାପ୍ରଭୁଙ୍କ ବିସର୍ଜନ କାର୍ଯ୍ୟକ୍ରମରେ ଲାଗିଥିସନ୍ ଆର୍ ଆମକେ ଆସବାର ଥିସି ଭୁର୍ସିମୁଡା ବନ୍ଧକେ ବିସର୍ଜନ କରି। ସମସ୍ତେ ମିଶିକିରି ଗଣେଶ ମହାପ୍ରଭୁକେ ଏଇଟା ଆଣିକିରି ଗାଡ଼ିରେ ରଖସୁଁ ଆଉ ରଖିକିରି ଆମେ ଏଇଟା ଯିମୁ ଭୁର୍ସିମୁଡା ବନ୍ଧକେ ବିସର୍ଜନ କରି। ଭୁର୍ସିମୁଡା ଟିକେ ଦୁରିଆ ପଡସି, ସେଥିର କାଜି ବୋଲି ଗାଡ଼ିର ବ୍ୟବସ୍ଥା କରାଯାଇଥିଲା। ଆରୁ ଖୁବ ଆମର ଛୁଆମାନେ ବି ଆସିଥିଲେ, ଡ୍ରାଇଭର ଆଜ୍ଞା ମାନେ ବି ଆସିଥିଲେ, ଗୁରୁଜୀ ମାନେ ବି ଆସିଥିଲେ, ସବୁ ଲୋକ ସମସ୍ତେ ଆମେ ମିଶିକିରି ଗଣେଶ ମହାପ୍ରଭୁକେ ବିସର୍ଜନ କରବାର କାଜି ଏଇଟା ଆମେ ଗନୁ। ଆମର ଷ୍ଟୁଡେଣ୍ଟ ମାନେ ଖୁବ କର୍ମ ତତ୍ପର। ସେମାନେ ଆଡଭାନ୍ସ ଆସିକିରି ଜଗିକିରି ଆଉ ଗଣେଶ ସଜାବାରନୁ ଆରମ୍ଭ କରି ବିସର୍ଜନ ତକ୍ ସେମାନେ ଆମର ସାଥ ଦେଇଛନ୍। ବହୁତ ବଢିଆ ଛୁଆମାନେ, ଆକ୍ଟିଭ ଆଏ ସବୁଆଡୁ, ପୁରା ସବୁ ଦୃଷ୍ଟିକୋଣରୁ। ସବୁ ସାମାନ ପତ୍ର ଧରିକିରି ଆମେ ବାହାରି ଗନୁ ଭୁର୍ସିମୁଡାକେ ଏଇଟା ସମସ୍ତେ ବିସର୍ଜନ କରବାର କାଜି। ତାରପରେ ଆମେ ପହଞ୍ଚି ଯାଏସୁଁ ଏଇଟା ଭୁର୍ସିମୁଡା ବନ୍ଧକେ। ଆଉ ଭୁର୍ସିମୁଡା ବନ୍ଧକେ ପହଞ୍ଚିକିରି ଆମେ ଗଣେଶ ମହାପ୍ରଭୁକେ ତଳକେ ଓହ୍ଲେଇକିରି ଲାଷ୍ଟ ପୂଜା ବିଧିଟା ଆମେ କରିଦେସୁଁ। କାଁଥିର କାଜି ବୋଲେ ପ୍ରଭୁ ଆଜି ଯାଉଛନ୍ ଆଉ ବିସର୍ଜନ ହଉଛନ୍। ଆଉ ଆସନ୍ତା ବର୍ଷ ବି ପ୍ରଭୁ ଏନ୍ତା କରି ଆସବ, ଏନ୍ତା ଖୁସି ବାସିନେ ଦିନ ବିତବା। ଆମେ ରହିମୁ ଆପଣଙ୍କର ଅପେକ୍ଷାରେ। ପୂଜା ଆଗରୁ ଯେନ୍ ଖୁସିଟା ଥିସି, ବିସର୍ଜନ ବେଲେ ସେଟା ବହୁତ ଦୁଃଖରେ ପରିଣତ ହେସି। କାଁଥିର କାଜି ବୋଲେ ପ୍ରଭୁ ଆଜି ଯାଉଛନ୍ ଆଉ ମତେ ତ ବଢା ଦୁଃଖ ଲାଗୁଥିଲା। ଗଣେଶ ମହାପ୍ରଭୁ ଆସିବାର ଆଗରୁ କେତେ ଗହ ଗହ, କେତେ ସାଜସଜ୍ଜା, କେତେ ଅପେକ୍ଷାରେ ଥିସନ୍ ସମସ୍ତେ। ହେଲେ ଆଜି ବିସର୍ଜନ ଦିନ ଯେନ୍ ଜାଗାରେ ଥିଲି ସେ ଜାଗା ପୁରା ଖାଲି ହେଇଯିବା, ଖାଲି ଖାଲି ଲାଗବା। ହେଲେ ବି ଫିର୍ ବି ମୂର୍ତ୍ତି ସିନା ଯାଉଛି, ଆସନ୍ତା ବର୍ଷ ଫେର୍ ଆସିବେ। ଆର୍ ମନ ଭିତରେ ତ ସବୁବେଳେ ଭଗବାନ ଥିବେ। ତ ମୁଇଁ ସଜାଲା ଫୁକା ଭିତରୁ କେତେଟା ଫୁକା ଆନିଥିସି ଆଉ ଆସିଲା ବେଲେ ବାଟେ ଛୋଟ ଛୋଟ ଛୁଆମାନେ ଦେଖା ହେସନ୍ କଲୋନୀ ପଡ଼ାନେ, ସେ ଛୁଆମାନକେ ଡାକିକରି ମୁଇଁ ଦେଇଦେସି ଆର୍ ସେମାନେ ହେଇଯାଏସନ୍ ବହୁତ ଖୁସ୍। ଆଉ ମତେ ବି ବହୁତ ଭଲ ଲାଗ୍ସି ସେମାନକେ ଦେଇକରି। ସବୁବେଳେ ମତେ ଦେଖିଲେ ସେମାନେ ହସୁଥିସନ୍। ସେମାନେ ଆଏସନ୍ ଆର୍ ମୋର୍ ହାତରୁ ନେଇଯାଏସନ୍ ଫୁକା ଖେଲବାର୍ କାଜି ଆଉ ବଢା ଖୁସ୍ ଥିସନ୍ ସେମାନେ ଫୁକା ନେଇକରି। ସେମାନକେ ଫୁକା ଦେଇକରି ମୁଇଁ ପଲେଇ ଆଇସି ଘର। ସନ୍ଧ୍ୟା ଟାଇମରେ ଆମ ଗାଁର ଗଣେଶ ମହାପ୍ରଭୁଙ୍କ ବି ବିସର୍ଜନ ହେବାର ଥିସି ଆର୍ ଆମ୍ମା କରିଦେସି ଟିକେ ପୂଜା ପାଠ, ତାପରେ କି ଡାନ୍ସ। ତ ଏଇଟା ଥିଲା ଗଣେଶ ମହାପ୍ରଭୁଙ୍କ ବିସର୍ଜନ ଭିଡ଼ିଓ। ଭିଡ଼ିଓଟା ଯଦି ଭଲ ଲାଗଲା ବୋଲେ ଲାଇକ୍, ସେୟାର, କମେଣ୍ଟ, ଫଲୋ କରିନେବେ। ୟୁଟ୍ୟୁବରେ ଦେଖୁଛନ୍ ବୋଲେ ମୋର ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ। ଦେଖା ହେମା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।